ହୋଇଥିବା ବାଇକ୍ ବିକ୍ରିର ତଦନ୍ତ କେବେ? କାହିଁକି ଦୋଷୀ ପୋଲିସ ଅଧିକାରୀଙ୍କ ଉପରେ ହୋଇନି କାର୍ଯ୍ୟାନୁଷ୍ଠାନ? ସିଜ୍ ବାଇକ୍ ବିକ୍ରିର ଦୋଷୀ ଧରାପଡ଼ିବେ କେମିତି? ସିଜ୍ ହୋଇଥିବା ବାଇକ୍ଗୁଡ଼ିକୁ କବାଡ଼ିଆକୁ ବିକ୍ରି କରିଦେଇଛି ବାଲେଶ୍ୱର ଶିଳ୍ପାଞ୍ଚଳ ପୋଲିସ। ଗତ ଫେବୃଆରୀ 20 ତାରିଖ ରାତିରେ ଘଟିଥିଲା ଏହି ଘଟଣା। 50ରୁ ଅଧିକ ବାଇକ୍ ସହ ଥାନାରେ ସିଜ୍ ହୋଇ ରହିଥିବା ପୁରୁଣା ପାଣି ମୋଟର, ଲୁହା ଲକଡ଼ି ସବୁ କବାଡ଼ିଆକୁ 8 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଆଉ ସେହି ଟଙ୍କା ଥାନାର ଷ୍ଟାଫ୍ମାନଙ୍କ ମଧ୍ୟରେ ଭାଗବଣ୍ଟା ଛିଡ଼ିଲା ନାହିଁ। ଆଉ ତଥ୍ୟ ପ୍ରମାଣ ସହ କଥା ଆସିଲା ପଦାକୁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ସମ୍ପୃକ୍ତ କବାଡ଼ିଆକୁ ପୋଲିସ ବାବୁ ଡାକିଲେ ଥାନାକୁ। ଏକ ଘଣ୍ଟା ଆଲୋଚନା ପରେ ଥାନାରୁ ବାହାରିଥିଲେ ବାଇକ୍ କିଣିଥିବା କବାଡ଼ିଆ। ସିଜର ବାଇକ୍ର କଷ୍ଟୋଡିଆନ ହେଉଛି ପୋଲିସ, ତାକୁ ବିକିବାର ଅଧିକାର ପୋଲିସର ନାହିଁ। ଏହା ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ନିଜ କାର୍ଯ୍ୟରେ ଗୁରୁତର ତ୍ରୁଟି କରିଛନ୍ତି ଏବଂ ପୋଲିସ ସବୁଠୁ ମାରାତ୍ମକ କଥା ହେଉଛି, ପୋଲିସ ଉଦ୍ଦିଷ୍ଟ ହେଉଛି ଲୋକଙ୍କର ଧନ, ଜୀବନ, ଯୌବନ, ମାନ, ସମ୍ମାନ, ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ନିଆଯାଏ। ତାହେଲେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ଏବଂ ଯିଏ ଦୋଷୀ ଏବଂ ଅପରାଧୀ ଅବିଳମ୍ବେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ଆବଶ୍ୟକ।
ସେ ଯେହେତୁ ସେ ୱାନ୍ ସିଜର ହେଇଗଲା ମାନେ କୋର୍ଟକୁ ଇଣ୍ଟିମେଟ୍ କରାଗଲା ମାନେ it is the property of the court. କୋର୍ଟଙ୍କର ବିନା ଅର୍ଡ଼ରରେ ହେଇପାରିବ ନାହିଁ। ଯଦି ସେ ତାକୁ ଡିସ୍ପୋଜାଲ କରିବେ, ୱିଥ୍ ପ୍ରପର ନୋଟିଫିକେସନ୍ କରିବେ, ଅକ୍ସନ୍ କରିବେ, ୱିଥ୍ ପେପର ପବ୍ଲିକେସନ୍ ହେବ, ଏଭ୍ରିଥିଙ୍ଗ is there. ସେଗୁଡ଼ାକ ନହେଲେ କିଛି ହେଇପାରିବ ନାହିଁ। ଯାହା ଜଣାପଡ଼ୁଛି ତାଙ୍କର ନିଜର ଆତ୍ମସାତ କରିବା ପାଇଁ ଜାଣିଶୁଣିକି ସବୁ ବିକ୍ରି କରିଛନ୍ତି ଏବଂ ଏହା ଏକ ନିନ୍ଦନୀୟ ଅପରାଧ ଏବଂ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ।
ସେଦିନ ଶୀତୁଆ ରାତିରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ପଶିଥିଲା ଦୁଇଟି ପିକଅପ୍ ଭ୍ୟାନ୍। ଗୋଟିଏ ପରେ ଗୋଟିଏ ବାଇକ୍କୁ ଲଦୁଥିଲା କବାଡ଼ିଆ ଷ୍ଟାଫ୍। ଥାନାର ବଡ଼ ବାବୁ ସମେତ ଅନ୍ୟ ବାବୁମାନେ ସେଠାରେ ପଇଁତରା ମାରୁଥିଲେ। ବାଇକ୍ ଲଦିବା ପରେ ମୋଟା ପଲିଥିନରେ ଘୋଡ଼ାଇ ଦେଇଥିଲେ। ସେଦିନର ସବୁକିଛି ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହି ଖବର ନ୍ୟୁଜ୍ 7 ପ୍ରସାରଣ ପରେ ବି ଆକ୍ସନକୁ ଆସୁନାହିଁ ବାଲେଶ୍ୱର ପୋଲିସ ମୁଖିଆ।
ବାଲେଶ୍ୱର ଯେଉଁ ଏସ୍ପି ଏବଂ ଡିଆଇଜି ଅଛନ୍ତି, ସେମାନେ ବହୁତ ଏଫିସିଏଣ୍ଟ ଏବଂ ବହୁତ ଷ୍ଟ୍ରିକ୍ଟ। ସେମାନେ ଯଦି ଏଭଳିଆ କାଣ୍ଡ ହେଇଛି, ଆକୁ ପ୍ରପରଲି ଇନଭେଷ୍ଟିଗେସନ୍ କରାହଉ। ଆଉ ମୁଁ ନିଶ୍ଚିତ ଜାଣିଛି ଯେ ଆଙ୍କ ଉପରେ ଆକ୍ସନ୍ ହେବ ଏବଂ ଯିଏ ଦୋଷୀ ବାହାରିବ। ଏ ଜିନିଷ ଗୋଟେ ମହାପାପ। ଗୋଟେ ଆପଣଙ୍କ ପବ୍ଲିକ ପ୍ରପର୍ଟି ଗୋଟେ ଥାନା ଭିତରୁ ଯାଉଛି ମାନେ ମେସେଜ ସାରା ରାଜ୍ୟକୁ ଯଦି ଯିବ, ଏ କଥାର ଗୋଟେ ବହୁତ ବଡ଼ କଥା।
ହାୟର ଅଥରିଟିଙ୍କ ନଲେଜରେ ଜିନିଷଟା ହେଇଛି, ଯାହାକି ତାଙ୍କ ସାହସ ତାଙ୍କର ହେଇଯାଇଛି ଯେ କିଛି ଅସୁବିଧା ହେବ, ଯାହାହେଲେ ସେ ପ୍ରୋଟେକ୍ସନ୍ ଦେବେ। ଆଉ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାଟା ବହୁତ ଜରୁରୀ। ସସ୍ପେଣ୍ଡଟା ଖାଲି ମ୍ୟାଟର ନୁହେଁ, ତାଙ୍କୁ ଆରେଷ୍ଟ ହେବାଟା ଜରୁରୀ, ସେ ଆଇଆଇସି ଆଣ୍ଡ ଅଦର ଷ୍ଟାଫ୍ସ। ଆଉ ତା ସହିତ ତାଙ୍କର ପ୍ରୋସିଡ଼ିଂ ମଧ୍ୟ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଯେଉଁଟା ଆମର ଡିପି ହୁଏ, ଡିପି ହେବା ଜରୁରୀ। ଆ ପାଇଁ ଦାୟୀ ସମ୍ପୂର୍ଣ୍ଣ ହେଲେ industrial IIC and other staffs.
Balasore ଜିଲ୍ଲାରେ କେବଳ ଏହି ଶିଳ୍ପାଞ୍ଚଳ ଥାନାରେ ସିଜ୍ ହୋଇଥିବା ବାଇକ୍ ବିକ୍ରି ହୋଇଛି ନା ଅନ୍ୟ ଥାନାରେ ବି ସମାନ ଘଟଣା ଘଟିଛି, ସେସବୁର ଖୋଲତାଡ଼ ହେବା ଆବଶ୍ୟକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 7।